ଦାବି ପୂରଣ ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ ସଂଗଠନ। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ଗାନ୍ଧୀ ମାର୍ଗସ୍ଥିତ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଆଶାକର୍ମୀମାନେ।
ଆଜ୍ଞା ନମସ୍କାର, ମୋ ନାଁ ଲକ୍ଷ୍ମୀ ମହାରଣା, ମୁଁ ପଶ୍ଚିମ ଓଡ଼ିଶା ଆଶା କର୍ମୀ ସଂଘ ପ୍ରେସିଡେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟର। ଆଜି ଆମେ ସମସ୍ତେ ରାଜରାସ୍ତାକେ ଏଥିଲାଗି ଉଲେଇଛୁ। ଆମେ ଆର ଥରେ ବି ରେଲି ଆସିଥିଲୁ, ଆମର କଥା କିଛି ସରକାର ନାଇଁ ଶୁଣିଲେ। ଆମେ ଆଜି ଆମର 26,000 ଟଙ୍କା ଦରମା ହଉ, ଆଉ ଯଦି ଆମର ଦରମା ବିଷୟରେ ଯଦି ସେ କିଛି ନାଇଁ କହିବେ ବୋଲେ ଆମେ ଏନୁ କାମ ବନ୍ଦ କରି କରି ପୁରା ଏନୁ ବସମୁ ନିର୍ଦ୍ଦିଷ୍ଟ କାଳ। ଆମେ କାମ ମାନେ ଆଉ କରୁନାହିଁ କେହି, ଆରୁ ସରକାର ଆମର କିଛି କଥା ଶୁଣବାର ନାହିଁ। ସେଥିଲାଗି ବୋଲି ଆଜି ଆମେ ମିଳିତ ସଂଘ ସାଙ୍ଗେ ମିଶିକରି ଆଜି ଆମେ ଏଇ ଲଢ଼େଇଟା ଲଢ଼ୁଛୁ।
ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ମାସିକ 26,000 ଟଙ୍କା ଦରମା ଦିଆଯାଉ ଆଉ ଆମକୁ EPF ଲାଗୁ କରାଯାଉ। ଆମ ମୁଖ୍ୟ ଯଦି ଦାବି ଗୁଡ଼ିକ ପୂରଣ ନ ହେଲା, ଆଗାମୀ ଦିନ ଆମେ କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଛୁ। ଦେଖୁନ୍ ଆଜ୍ଞା, ଆଜି ଆମେ 17 ବର୍ଷ ହେଲାନ କାମ କରି ଆସିଛୁ। ଏତେ ବର୍ଷ ହେଲା ପରେ ଜଣେ ତମେ ବର୍ଷେ 2 ବର୍ଷ କାମ କରିକି ସେ ରେଗୁଲାର ହେଇଯାଉଛେ, କିନ୍ତୁ ଏବେ ତକ ଆମକୁ ତ 3000 ଟଙ୍କା ଦରମା ବି ନାଇଁ ଦେବା, ଯେନ୍ଟାକି ତମେ ସରକାର ଅତି ଦୟନୀୟ ଅବସ୍ଥା ବୋଲିକି ସେ ଧରାଯାଉଛି। ତମେ ସମସ୍ତଙ୍କ ଲାଗି ପଇସା ଅଛି, କିନ୍ତୁ ଗୋଟେ ଆଶା କର୍ମୀ ଯାହାର ଲାଗି ତମେ ସରକାର ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀର ତମେ ପ୍ରାଇଜ୍ ପାଇଛନ୍, ସେ ଆଶା କର୍ମୀ ମାନଙ୍କ ଲାଗି ସେ ଆଜି ତାଙ୍କ ପାଖରେ ଟାଇମ୍ ନାହିଁ, ପଇସା ନାହିଁ, କିଛି ନାହିଁ। ସେଥିପାଇଁ ଆମେ ତାପରେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକେ ଆସିଛୁ।
ଦୀର୍ଘ ଦିନ ଧରି ଆନ୍ଦୋଳନ, ଲଢ଼େଇ, ଧର୍ମଘଟ ଜାରି ରଖିଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ଦିଗରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ଆଣିଛନ୍ତି ସଂଗଠନର ସଦସ୍ୟ। ତେବେ ଚଳିତ ଥର ଦାବି ପୂରଣ ନହେଲେ ସେମାନେ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ରୋକଠୋକ ଭାବରେ ଚେତାବନୀ ଦେଇଛନ୍ତି। ରାଜ୍ୟ ସଂଗଠନର ଦାୟିତ୍ୱାଧିକାରୀଙ୍କ ସମେତ ବିଭିନ୍ନ ଜିଲ୍ଲା ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାମାନେ ଗାନ୍ଧୀ ମାର୍ଗସ୍ଥିତ ଲୋୟର ପିଏମଜିରେ ଅହୋରାତ୍ର ଧାରଣାରେ ବସି ରହିଛନ୍ତି।
ଆଶାକର୍ମୀମାନଙ୍କୁ ସରକାର ସ୍ୱେଚ୍ଛାସେବୀ ହିସାବରେ ଗଣନା କରୁଛି ଏବଂ ଜଣେ ଗର୍ଭବତୀ ମହିଳା ଗର୍ଭବତୀ ହେଲା ପରଠୁ ତାକୁ ଡାକ୍ତରଖାନା ନେଇକରି ପ୍ରସବ କରିବା ପର୍ଯ୍ୟନ୍ତ ସମସ୍ତ ସେବା ଶୁଶ୍ରୂଷା ଆଶାକର୍ମୀ କରେ। କିନ୍ତୁ ଆଶାକର୍ମୀ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦରମା ନାହିଁ। ସେମାନଙ୍କୁ ସରକାର ସ୍ୱେଚ୍ଛାସେବୀ କହିକିରି ଜଣେ ପ୍ରସବ ହେଇସାରିଲା ପରେ କିଛି ସେମାନେ ପ୍ରୋତ୍ସାହନ ରାଶି ଦିଅନ୍ତି। ଆମେ ଦାବି କରୁଛୁ ଆନ୍ତର୍ଜାତିକ ଶ୍ରମ ସମ୍ମିଳନୀ ଏବଂ ଆମର ଭାରତୀୟ ଶ୍ରମ ସମ୍ମିଳନୀ କରିଛି, ସେମାନଙ୍କୁ ସରକାରୀ ଚାକିରି ହିସାବରେ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ସର୍ବନିମ୍ନ 26,000 ଟଙ୍କା ମଜୁରୀ ଦିଆଯାଉ। ଏହି ଦାବିରେ ଏ ଆନ୍ଦୋଳନ ଚାଲିଛି ଏବଂ ଆଗରୁ ବାରମ୍ବାର ଆନ୍ଦୋଳନ କରା ସତ୍ତ୍ୱେ ସରକାର ଏଯାଏଁ କିଛି କରିପାରିନାହାନ୍ତି। ନାଇଁ, ବାରମ୍ବାର ହେଲେ କିଛି କିଛି ପ୍ରୋତ୍ସାହନ ରାଶି ବଢ଼ୁଛି, ଆଉ ବିଲକୁଲ ଆନ୍ଦୋଳନ କଲେ କିଛି ହେବନି। ଆମେ ଯାହା ଅଭିଜ୍ଞତା ରହୁଛି, ବାରମ୍ବାର ବାରମ୍ବାର ଦାବି କଲେ ଯାଇକି ସରକାର ଶୁଣୁଛନ୍ତି, କିଛି କରୁଛନ୍ତି। ଆନ୍ଦୋଳନ ନ କଲେ କିଛି କରିବେ ନାହିଁ।
ଦେଖନ୍ତୁ, ସରକାର ତ ଏମାନଙ୍କୁ କିଛି ନ ଦେଇକି ସାର୍ଟିଫିକେଟ୍ ଦେଲେ। କ'ଣ କହିଲେ ନା ଏମାନେ ଭଉଣୀମାନେ ହେଉଛନ୍ତି କରୁଣା ଯୋଦ୍ଧା। କିଛି ନ ଦେଇକିରି ବଢ଼ିଆ ଶସ୍ତା ସାର୍ଟିଫିକେଟଟା ଦେଲେ। ଏବଂ ଏମାନେ ଯେତେବେଳେ ତାଙ୍କ ଜୀବନକୁ ପାଣି ଛଡ଼େଇକିରି କାମ କଲେ, କରୁଣା ସାହାଯ୍ୟ ତ ମିଳିଲା ନାହିଁ। ସେମାନେ ଦାବି କରୁଛନ୍ତି ଯେ ଆମକୁ 26,000 ଟଙ୍କା ବୃଦ୍ଧି କର, ସମ୍ୟକ ମାନ୍ୟତା ଦିଅ, ସମ୍ୟକ ମାନ୍ୟତା ଦିଅ। ଏ କଥା ପାଇଁ ଲଢ଼େଇ କରୁଛନ୍ତି, ଆଜି ଆସିଛନ୍ତି। ଏବଂ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସ୍କୁଟି ଦିଆହେଉଥିଲା ବେଳେ, SHG ଗ୍ରୁପକୁ ସାଇକେଲ ଦିଆହେଉଥିଲା ବେଳେ ଏ ମହିଳାମାନେ କ'ଣ କରୁଛନ୍ତି? ଏ ମହିଳାମାନେ ଦେଶର ସେବା କରୁଥିଲା ବେଳେ ରାଜ୍ୟ ସରକାର ହଉ କେନ୍ଦ୍ର ସରକାରଙ୍କ କଥା ଚିନ୍ତା କରିବା ଦରକାର। ଯେହେତୁ ଚିନ୍ତା କଲେ ନାହିଁ, ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏତିକିବେଳେ ଓହ୍ଲେଇଛନ୍ତି ଯେତେବେଳେ କି ଡ୍ରାଇଭର ଭାଇମାନେ ଧର୍ମଘଟ ଡାକରା ଦେଇଛନ୍ତି, ଲୋକାଲ ସ୍ତରରେ କରୁଛନ୍ତି। ନହେଲେ ଆଜି 10,000 15,000 ଏମାନେ ଭଉଣୀମାନେ ଆସିଥାନ୍ତେ। ତେଣୁ ଆଜି ରାଜରାସ୍ତାରେ ବସିଛନ୍ତି। AITUC ସଂଯୁକ୍ତ ମୋର୍ଚ୍ଚା ମିଳିତ ଭାବରେ ଯେ ରାଜ୍ୟ ସରକାର ସୂଚେଇ ଦେବେ, ଯଦି ଏ ଦାବି ନ ଗ୍ରହଣ କରି ଅହରାତ୍ରି ଧାରଣା ଚାଲିବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାପରେ ଆଶା ଭଉଣୀମାନେ ଉଠିକି ଯିବେ।
ତେବେ ବିଭାଗୀୟ ଅଧିକାରୀମାନଙ୍କ ସହ ହୋଇଥିବା ପ୍ରାରମ୍ଭିକ ଆଲୋଚନାରେ ସେମାନେ ସନ୍ତୁଷ୍ଟ ନଥିବା କଥା ସିଧାସଳଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।